ଘନ କୁହୁଡ଼ି କରୁଛି କଲବଲ। କୁହୁଡ଼ି ଯୋଗୁଁ ଏକର ଏକର ଜମିରେ ଅମଳ ଫସଲ ନଷ୍ଟ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର କୋକସରା, କଲମପୁର, ଜୟପାଟଣା, ଗୋଲାମୁଣ୍ଡା, ଧର୍ମଗଡ଼, ଜୟପାଟଣା ବ୍ଲକରେ ଭଲ ଫସଲ ହୋଇଥିଲା। ଚଳିତ ବର୍ଷ ଧାନ ସହ 3000ରୁ ଅଧିକ ହେକ୍ଟର ଜମିରେ ହରଡ଼ ଚାଷ, 1500ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ମୁଗ, ବିରି ସହ କାନ୍ଦୁଲ ଚାଷ କରିଥିଲେ ଚାଷୀ। ହେଲେ ଘନ କୁହୁଡ଼ି ପାଇଁ ଫସଲ ପ୍ରାୟ ନଷ୍ଟ ହେବାକୁ ବସିଲାଣି।
ପାଗ ତ ଆଜ୍ଞା ଦେଖୁଛ, ସାରା 4-8 ଦିନ ହେଇଛି ସିନା ଚାଷ ମାନେ ଯେନ୍ ଲେୟର୍ ମୁଁ କରିଥିଲୁ ସବୁ କୁଇ ବୁଡ଼ି ଯାଉଛେ, ଲେୟର୍ ମାନେ ସବୁ ଫୁଲ ଝଡ଼ି ଯାଉଛେ। କାଣା କରବ ଏଥିନା? ଆମର ଚାଷୀ ଖୁବ୍ କ୍ଷତି। ଗଲା ବର୍ଷ ଖୁବ୍ ହେଲେ ବି ନି ହେଲେ ବି ପୁଟେକ ଦେଢ଼ ପୁଟି ରେଲ୍ ପାଇଥିଲି, ସବୁ ତ ଫୁଲ ଝଡ଼ି ଯାଉଛି। ମୁଙ୍ଗ ବିରି ମୁଙ୍ଗ ଚନା ତ ଗଲା 10 ମାନ ଚନା ବୁନି ଦେ ଗଦା କୁଇ ଗଲା।
ମୁଇଁ ମୁଗ ବୁନିଥିଲି ଆଜ୍ଞା 3 ମାନ, ଚନା ବୁନିଥିଲି ଆଜ୍ଞା 15 ମାନ, ଆରୁ ରାଲ ବୁନିଥିଲି ଆଜ୍ଞା 3 ମାନ 10 ଅଡ଼ା, ସବୁ ଫୁଲ ଝଡ଼ିଗଲା ଆଜ୍ଞା। ସବୁ ତ ନଷ୍ଟ ହେଇଗଲା, ଫୁଲ ଫଲ ତ ସବୁ ଝଡ଼ି ଯାଉଛି ନା ଆଜ୍ଞା। ମୁଗ, ବିରି, ଚନା, ରାଏଲ ସବୁ ତ ନଷ୍ଟ ହେଇଗଲା ନା ଆଜ୍ଞା।
ବିଶେଷ କରି ଡାଲି ଜାତୀୟ ଶସ୍ୟର ଫୁଲ ଫଳ ହୋଇଥାଏ ନଭେମ୍ବର ମାସରେ, ଡିସେମ୍ବର ଜାନୁଆରୀ ମାସରେ ଅମଳ ହୋଇଥାଏ। ହେଲେ ଖରାପ ପାଗ ଯୋଗୁଁ ଫସଲ ଝଡ଼ି ଯାଉଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବ କେମିତି ସେହି ଚିନ୍ତାରେ।
ତ ଆଜ୍ଞା ଯେନ୍ତା କରିଦଉଛେ ତ ବେଶୀ ଇଟା କ୍ଷତି କରିଦଉଛେ। ଆର୍ ଯେନ୍ତା ପାଗ କରିଦେଇଛେ ଯେ ହଇରାଣ କରିଦଉଛେ। ମୁଙ୍ଗ, ବିରି, କୁଲଥ ସବୁ ବୁନିଦେଲୁ, ସବୁ ତ ଘସରି ଯିବ ନା, ଫୁଲ ଫାଲ ସବୁ ଘସରି ଯିବ। ତ ଏବେ କିଛି ଗଛ ଲଙ୍ଗା ଖବି ହେଇଯାଇଛି। ଏବେ ହେତି ହେଲେ କାଣା ବାହାରବା ତ ଆଜ୍ଞା? ଚନା ମୁଙ୍ଗ ସବୁ ବିଲିଗଲା।
3-4 ଦିନ ଲାଗି ଲାଗି ପାଗ ରହିଗଲା ଆଜ୍ଞା। ଧାନ ତ କାଟି ସାରିଲୁ, ଅମଲ ହେଇଛେ। ଏବେ ମୁଗ ଅଛେ, ବିରି ଅଛେ, ରାହେଲ ଅଛେ ଆଜ୍ଞା। ଯଦି ଫୁଲ ଫଲ ଟାଇମ୍ରେ ଯଦି ଏନ୍ତା ଯଦି ପାଗ କରିବା ବେଲେ ଚାଷୀ ବହୁତ ଲସ୍ରେ ପଡ଼ମୁ ଆଜ୍ଞା, ବହୁତ କ୍ଷତିଗ୍ରସ୍ତ ହେମୁ।
ଗତ ବର୍ଷ ମାନଙ୍କରେ ଶୁଖିଲା ପାଗ ଯୋଗୁଁ ଡାଲି ଜାତୀୟ ଫସଲ ଭଲ ଅମଳ ହୋଇଥିଲା। ଚଳିତ ବର୍ଷ ଖରାପ ପାଗ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।